ଜୁହାର, ମୁଇଁ ଲିସା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଲିସା ବ୍ୟୁଟି କର୍ଣ୍ଣର ସମ୍ବଲପୁରକେ। ଆଜି ଆମେ ଫୁଲକୁବି ଆଲୁ ଝୋଲର ରେସିପି ଜାନ୍ମା। ଇତାର୍ ଲାଗି ଫାର୍ଷ୍ଟ ଆମେ ଗୋଟେ କଡ଼େଇରେ ତେଲ ନେଇକି ଫୁଲକୁବି ଆଲୁକେ ସେଲୋ ଫ୍ରାଏ କରମି। ଦେଖୁନ୍, ଫୁଲକୁବି ଆଲୁ ଦେଲି, ନୁନ୍ ଟିକେ ଦେଇଦେଲି। ତାର୍ ପରେ ତାକେ ଭଲ କରି ମିକ୍ସ କରିଦେମି। ତାରପରେ ଟିକେ ଏଥିରେ ହଳଦୀ ଦେଇଦେମି, ତାକି ଆଲୁ ଆଉ ଫୁଲକୁବିର କଲର୍ଟା ଭଲ ଆଏବା। ଦେଖୁନ୍, ଇତାର ପରେ ମୁଇଁ ଏବେ ହଳଦୀ ଦେଇଦେମି। ହଳଦୀ ଦେଇ ସାରିଲା ପରେ ତାକେ ଭଲ୍ କରି ଟିକେ ଘାଣ୍ଟି ଦେଇକରି ତାକେ ଢାକିକିରି ସଫ୍ଟ ହେବାର୍ ଲାଗି ଛାଡ଼ିଦେମି, ମାନେ ସିଝବାର୍ ଲାଗି ଛାଡ଼ିଦେମି। ଏଇଟା ମୁଇଁ ଇନ ସେଲୋ ଫ୍ରାଏ କରିଛେ, ଆପଣମାନେ ଚାହିଁବେ ଯଦି ତେଲରେ ଛାନି ବି ପାରବେ। ତାରପରେ ମୁଇଁ ଢାଙ୍କିଦେମି। ତାରପରେ ମୁଇଁ କଡ଼େଇଟେ ନେଇକି ସେଥି ତେଲ ଦେମି, ଟିକେ ଜିରା ଦେମି, ଡାଲଚିନି ଖଣେ, ତେଜପତର ଖଣେ ଦେଇଛେଁ। ତାରପରେ ମୁଇଁ ପିଆଜକେ ଦେଇକି ଭାଜିଦେମି। ପିଆଜରେ ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇଦେମି ଆଉ ତାକେ ଭଲ୍ କରି ମିକ୍ସ କରିଦେମି। ଏଇଟା ମୁଇଁ ତେଲରେ ଏଥିର୍ଲାଗି ଦେଇଛେଁ, ତାକି ଆମର୍ ତରକାରୀରେ ଟିକେ ଭଲ୍ କଲର୍ ହେବା ବୋଲି। ଦେଖୁନ୍, ଇତାର୍ ପରେ ମୁଇଁ ଅଦା ଆଉ ଲେସୁନ୍ର ଯେନ୍ ପେଷ୍ଟ କରିଥିଲି ତାକେ ଦେଇଦେଲି। ତାର୍ ପରେ ମସଲା ଗୁଣ୍ଡ ଟିକେ ଦେଇଦେଲି। ମସଲା ଗୁଣ୍ଡ ଦେଲା ପରେ ମୁଇଁ ଇନ କସ୍ତୁରୀ ମେଥିର ଶୁଖା ପତର୍ ହେଥି ଦେଇଦେଲି ଆଉ ତାକେ ଭଲ୍ କରି କଷିଦେମି। ଏତ୍କି ବେଲ୍ ତକ୍ ମସଲାକେ କଷବେ ଯେତ୍କି ବେଲ୍ ତକ୍ ତାର୍ ତେଲ୍ ନାଇଁ ବାହାରି ଯିବା। ତାର୍ପରେ ମୁଇଁ ଏଥି ନୁନ୍ ବି ଦେଇ ଦେଇଛେଁ। ତାପରେ ମୁଇଁ ଇନ ଟମାଟର କାଟିକି ରଖିଥିଲି, ଟମାଟରକେ ବି ଦେଇଦେଲି। ଟମାଟରଟା ଟିକେ ସଫ୍ଟ ହେଇସାରିଲା ପରେ ମଟର ଚନାକେ ଦେଇଦେମା। ମଟର ଚନାକେ ଦେଇ ସାରିଲା ପରେ ଆମେ ଯେନ୍ ସେଲୋ ଫ୍ରାଏ କରିଥିଲା ଫୁଲକୁବି ଆଉ ଆଲୁକେ, ସେଟାକେ ଏଥି ଦେଇଦେମା ଆଉ ଭଲ୍ କରି ତାକେ ଟିକେ କଷିଦେମା। ଟିକେ ଟାଇମ୍ ତକ୍ ମୁଇଁ ଇନ କଷି ଦେଇଛେଁ। ଦେଖୁନ୍, ଭଲ୍ କରି ତାକେ ମିକ୍ସ କରିକି ଟିକେ ଟାଇମ୍ ତକ୍ କଷିଦେମା। ତାର୍ପରେ ମୁଇଁ ଏଥିରେ ପାନି ଦେଇ ଦେଇଛେଁ। ଯେତ୍କି ଆମକୁ ଝୋଲ୍ର ରିକ୍ୱାରମେଣ୍ଟ ଅଛି, ଆମେ ସେତ୍କି ଝୋଲ୍ ବନାମା। ତାପରେ ତାକେ ଢାପିକି ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ଦେଖୁନ୍, ମୋର୍ ତରକାରୀ ଫୁଟିଗଲାନ। ଇତାର୍ ପରେ ମୁଇଁ ଟିକେ ଏଥିରେ ଗରମ ମସଲା ପକେଇଦେମି। ଗୁଣ୍ଡ ଗରମ ମସଲା ଦେଇଛେଁ। ଦେଖୁନ୍, ବହୁତ ବଢ଼ିଆ ବାସ୍ନା ଆସେ ଯେତେବେଲେ ତରକାରୀ ଫୁଟବା, ତାର୍ପରେ ଗରମ ମସଲାଟା ଦେଲେ। ଗରମ ମସଲା ଦେଇକି ମୁଇଁ ବନ୍ଦ କରିଦେଲି ଗ୍ୟାସ୍। ଦେଖୁନ୍, ମୁଇଁ ଏଇଟା ବାଢ଼ୁଛେଁ। ଗରମ ଗରମ ଭାତ ରୁଟି ସାଙ୍ଗେ ବହୁତ ହି ଟେଷ୍ଟ ଲାଗ୍ସି ଏଇଟା। ତାର୍ ଫୁଲକୁବିର ଝୋଲ୍ର ବାସ୍ନା ବହୁତ ବଢ଼ିଆ ଆଏସି। ସିଜନ୍ ବାଲା ଫୁଲକୁବିର ବାସ୍ନା ହିଁ ଅଲଗା ଏ। ଦେଖୁନ୍, ଏଇଟା ଦେଖବାର୍ ଲାଗି ଯେତେ ଡେଲିସିୟସ୍ ଦେଖୁଛେ, ଖାଇବାର୍ ଲାଗି ସେତ୍କି ୟମି ଲାଗୁଥିଲା। ଆଉ ମୋର୍ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ପ୍ଲିଜ୍ ମୋର୍ ଭିଡ଼ିଓଟାକେ ଲାଇକ୍ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଉ କିଛି ଭିଡ଼ିଓ ଯଦି ଆପଣ ଦେଖବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ମୋର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଉନ୍। ମୁଇଁ ଆପଣମାନଙ୍କ ଲାଗି ସେଇ ଭିଡ଼ିଓ ଆନିକି ଆସ୍ମି। ତାପରେ ଦେଖା ହେମା ଆମେ ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ tata, bye bye, take care.